ବାଉଁଶ କଞ୍ଚା ଥିଲା ବେଳେ ହିଁ ବ୍ୟାଣ୍ଡ ହେଇପାରେ। ବାଉଁଶ କଞ୍ଚା ଥିଲା ବେଳେ ଧନୁଷ କରିପାର, ବାଉଁଶ କଞ୍ଚା ଥିଲା ବେଳେ ଆକୃତିର ତିଆରି କରିପାରିବ, କିନ୍ତୁ ବାଉଁଶ ପାକଳ ହେଲା ପରେ ଆଉ ହେଇପାରିବ? ହେଇପାରିବନି।
ଶଳା, ଆମେ ଆମ ଗାଁରୁ 150 ଜଣ ଖଣ୍ଡେ ବସ୍ ଭଡ଼ା କରିକି ଗଜପତି ଡିଷ୍ଟ୍ରିକ୍ଟରୁ ଆଇଥିଲୁ କେନ୍ଦ୍ରାପଡ଼ା। ଚାକିରି ଫାକିରି ଆମେ ଅଫିସ ଗୋଟେ ଦିନ ଛୁଟି କରିକି ଆସିଲୁ। କହିଲୁ କାଳେ କ'ଣ ଭଗବାନଙ୍କର ଟିକେ ନାଁ ନେବା, କେମିତି କ'ଣ ଟିକେ ଶିଖିବା, ମୁକ୍ତିର ଜ୍ଞାନ ଶିଖିବା, ଧର୍ମ କର୍ମ କରିବା। ଇଏ ଶ୍ୱଶୁର ପୁଅ ତ କ'ଣ ଆମକୁ ଝୁଡ଼ି, କୁଲା, ବାଉଁଶର ବିଞ୍ଚଣା ଇଏ ସବୁ ବନେଇବା ଶିଖେଇଲାଣି। ଆଗରୁ ତୁ ଶଳାଟା କହିନଥିଲୁ ତବେ। ଏଇଠି ଆସିଲେ ସବୁ ଏଇ କାମର ଟ୍ରେନିଂ ଦିଆହେଉଛି। ମୁଁ ଭାବିଲି କ'ଣ ଗୋଟେ ଧର୍ମ ଆତ୍ମା ମହାତ୍ମା ଗୋଟେ କ'ଣ ଗୋଟେ ଜ୍ଞାନ ବାଢ଼ୁଛନ୍ତି, ଭଗବାନଙ୍କ ନାଁ ନେଇକି ଗୋଟେ ପ୍ରବଚନ ଫବଚନ କ'ଣ। ଶ୍ୱଶୁର ପୁଅ ତ ମାକୁ କିରିକିରି।